ସହିତ ପ୍ରିୟଦର୍ଶୀ ମିଶ୍ର ଅଛନ୍ତି। ଆପଣ ସେ ଭୋଟ ଦେଇସାରିଛନ୍ତି। ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲୁ କି କିଭଳି ଭାବରେ ବର୍ତ୍ତମାନ ଯଦି କହିବା, ଆପଣ ଗୋଟେ ଅପିଲ କରିବେ କି ଭୋଟ ଦେବ, କାରଣ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ପୂର୍ବରୁ ଉତ୍ତରରୁ ଆପଣ ବିଧାୟକ ଥିଲେ, କିନ୍ତୁ ଭୋଟ ପରସେଣ୍ଟେଜ ଯାହାକି ଭୁବନେଶ୍ୱର କୁହାଯାଏ ବହୁତ କମ୍ ରହିଥାଏ।
ଇଏ ହେଉଛି ଗଣତନ୍ତ୍ରର ମହାପର୍ବ। ପ୍ରତି 5 ବର୍ଷରେ ଏ ମହାପର୍ବରେ ଆମର ଜନସାଧାରଣ ସାମିଲ ହୁଅନ୍ତି, ଆମର ନାଗରିକମାନେ ଭୋଟ ଦିଅନ୍ତି। ଏଇଟା ହେଉଛି ତାଙ୍କର ଅଧିକାର। ତେଣୁ ମୁଁ ଅଧିକାର ତାଙ୍କର ସାବ୍ୟସ୍ତ କରିବା ପାଇଁ ଭୁବନେଶ୍ୱର ଉତ୍ତରର ଯେଉଁମାନେ ରହିଛନ୍ତି, ମୋର ଗୁରୁଜନମାନେ, ଯୁବବନ୍ଧୁମାନେ, ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, କାରଣ ସେମାନେ ବହୁ ସଂଖ୍ୟାରେ ଆସିବା ଦରକାର। ତେବେ ଯାଇ ସେମାନଙ୍କର ଯୋଗ୍ୟ ପ୍ରାର୍ଥୀଙ୍କୁ ସେମାନେ ବାଛିପାରିବେ, ଲୋକସଭାକୁ ପଠେଇ ପାରିବେ, ବିଧାନସଭାକୁ ମଧ୍ୟ ପଠେଇ ପାରିବେ। ତେଣୁ ଏହି ଜାତୀୟ ପର୍ବରେ ସାମିଲ ହେବା ପାଇଁ ସେମାନଙ୍କୁ ଭୋଟ କେନ୍ଦ୍ରକୁ ଆସିବାକୁ ପଡ଼ିବ। ଭୁବନେଶ୍ୱରରେ 45-47% ଭିତରେ ରହେ, ବିଗତ ବର୍ଷମାନଙ୍କରେ ଥିଲା। ମୁଁ ଅନୁରୋଧ କରିବି, ସେମାନେ ଆସନ୍ତୁ, ଭୋଟ ଦିଅନ୍ତୁ, ତାଙ୍କ ଯୋଗ୍ୟ ପ୍ରାର୍ଥୀଙ୍କୁ ବାଛନ୍ତୁ।